ବୀର ବାଲ୍ ଦିବସ ଅବସରରେ ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆୟୋଜିତ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବୀର ବାଲ୍ ଦିବସ ଭାରତୀୟତାର ରକ୍ଷା ପାଇଁ କିଛି କରିବାର ସଂକଳ୍ପର ପ୍ରତୀକ। ସଂସ୍କୃତି, ସଭ୍ୟତା ଏବଂ ସ୍ୱାଭିମାନର ରକ୍ଷା ପାଇଁ ବୀର ସାହିବଜାଦାଙ୍କ ବଳିଦାନ କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ପ୍ରେରଣା। ଯୁବା ସାମର୍ଥ୍ୟକୁ ଦେଶରେ ପୁନଃ ପରିଚିତ କରାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ସେ କହିଛନ୍ତି, ଭାରତ ହେଉଛି ନଚିକେତା, ଅଭିମନ୍ୟୁ, ଏକଲବ୍ୟ, ଧ୍ରୁବ, ଖୁଦିରାମ ବୋଷ, ବାଜିରାଉତ, କନକଲତା ବରୁଆ, ରାଣୀ ଗାଇଦିନ୍ଲୁଙ୍କ ଭଳି ଯୁବପିଢ଼ିଙ୍କ ଦେଶ।
नमन करते हैं। भारत वो देश है लिए धरती आसमान एक कर देता। भारत वो देश है जिस देश की प्रेरणा इतनी बड़ी होगी,
ଏହିମାନେ ବାଲ୍ୟକାଳରେ ମାତୃଭୂମି ପାଇଁ ସବୁକିଛି ତ୍ୟାଗ କରିବା ପୂର୍ବରୁ ନିଜ କଥା ଚିନ୍ତା କରିନଥିଲେ।
उस देश के लिए किसी भी लक्ष्य को पाना असंभव।
ଏହି ଶୁଭ ଦିନରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ନୂଆଦିଲ୍ଲୀସ୍ଥିତ ଗୁରୁଦ୍ୱାର ଶ୍ରୀ ବଙ୍ଗଳା ସାହିବଜୀଙ୍କ ଦର୍ଶନ କରିବା ସହିତ ଦେଶରେ ଶାନ୍ତି ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ ଗୁରୁଦ୍ୱାରରେ ଲଙ୍ଗର ସେବା କରି ସୌଭାଗ୍ୟଶାଳୀ ବୋଲି କହିଥିଲେ।
निवेदन आप सभी से अपना स्थान ग्रहण करें।